ରତନଙ୍କ ନିଧନ ପରେ କିଏ ହେବେ ଟାଟା ଗ୍ରୁପ୍ର ଉତ୍ତରାଧିକାରୀ? କାହା ହାତକୁ ଯିବ ଟାଟା ଗ୍ରୁପ୍ର ସମ୍ପୂର୍ଣ୍ଣ ଦାୟିତ୍ୱ? ଟାଟାକୁ କିଏ ସମ୍ଭାଳିବେ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ ଏହାରି ଭିତରେ ଟାଟା ପରିବାରର ଜଣେ ସଦସ୍ୟଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ସେ ହେଉଛନ୍ତି ନୋଏଲ ଟାଟା। ଟାଟା ପରିବାରର କଥା ଉଠିଲେ ରତନ ଟାଟାଙ୍କ ପରେ ଯାହା ନାଁ ଆସେ, ସେ ହେଉଛନ୍ତି ନୋଏଲ। ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କ ସାନ ଭାଇ, ଅର୍ଥାତ୍ ରତନଙ୍କ ପିତା ନଭଲ ଟାଟାଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁଅ, ଯିଏ ଏବେ ଟାଟା ଗ୍ରୁପ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ବୋଲି କୁହାଯାଉଛି। ରତନ ଟାଟାଙ୍କ ବାପା ନଭଲ ଟାଟା ଦ୍ୱିତୀୟ ବିବାହ କରିଥିଲେ। ସେ ସୁନି କମିସିଏଟ୍କୁ ପ୍ରଥମ ବିବାହ କରିଥିବା ବେଳେ ସିମୋନଙ୍କ ହାତ ଧରିଥିଲେ। ପରବର୍ତ୍ତୀ ସମୟରେ ପ୍ରଥମ ପତ୍ନୀ ସୁନି ଦୁଇଟି ସନ୍ତାନ ଜନ୍ମ ଦେଇଥିଲେ। ସେ ହେଉଛନ୍ତି ରତନ ଓ ଜିମି ଟାଟା। ଉଭୟ ରତନ ଓ ଜିମି ବିବାହ କରିନାହାନ୍ତି। ନଭଲ ସୁନିଙ୍କଠାରୁ ଅଲଗା ହେବା ପରେ 1955ରେ ସୁଇଜରଲ୍ୟାଣ୍ଡର ବ୍ୟବସାୟୀ ସିମୋନଙ୍କୁ ବାହା ହୋଇଥିଲେ, ଆଉ ସିମୋନଙ୍କଠାରୁ ଜନ୍ମ ହୋଇଥିଲେ ନୋଏଲ, ଯିଏକି ବର୍ତ୍ତମାନ ସାର୍ ରତନ ଟାଟା ଟ୍ରଷ୍ଟ ଓ ସାର୍ ଦାରୋବଜୀ ଟାଟାଙ୍କ ଟ୍ରଷ୍ଟର ଟ୍ରଷ୍ଟି ବି ଅଛନ୍ତି। ତା ସହିତ ଟାଟା ଗ୍ରୁପ୍ର ଅନ୍ୟ କିଛି ବଡ଼ ବଡ଼ ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ରହିଛି। Tata International Limited, Tata Investment Corporation Limited ଓ ଭୋଲ୍ଟାସ୍ ଲିମିଟେଡ୍ର ଅଧ୍ୟକ୍ଷ ବି ଅଛନ୍ତି। ଖାଲି ଏତିକି ନୁହେଁ, ନୋଏଲ ଟାଇଟନ୍ କମ୍ପାନୀର ଉପାଧ୍ୟକ୍ଷ ବି ଅଛନ୍ତି। ହେଲେ ଏବେ ରତନ ଟାଟାଙ୍କ ପରଲୋକ ପରେ ନୋଏଲ ହିଁ ଟାଟା ପରିବାରର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.